ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଡିସେମ୍ବର 25ରେ ଆସିବାର ଥିଲା, ପଇସା ଆସିବ ନାହିଁ, ଡେଟ୍ ଘୁଞ୍ଚିଲା। ଆଉ ଗୋଟେ ରହିଲା ଓପିଟି ଆଉଟ୍। ଓପିଟି ଆଉଟ୍ ପ୍ରୋବ୍ଲେମର ବି ସଲ୍ୟୁସନ୍ ଆସିଲା। ତ ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ସୁଭଦ୍ରାର ଯେଉଁ ଯେଉଁ ଅପଡ଼େଟ୍ ସବୁ ଅଛି ତା ବିଷୟରେ କହୁଛି। ମୁଖ୍ୟମନ୍ତ୍ରୀ ଅପଡ଼େଟ୍ ଦେଇଛନ୍ତି, ଓପିଟି ଆଉଟ୍ ପ୍ରୋବ୍ଲେମ୍ 31,000ରୁ ଉର୍ଦ୍ଧ୍ୱ ଲୋକଙ୍କର ହେଇଛି। ତ ଯେଉଁମାନେ ଯୋଗ୍ୟ ଆଉ ଭୁଲରେ ସେ ଓପିଟି ଆଉଟ୍ରେ କ୍ଲିକ୍ କରିଛନ୍ତି, ସେମାନଙ୍କର ଇନକ୍ୱାରି କରାଯିବ। ତ ଇନକ୍ୱାରି ଯେଉଁ କରାଯିବ, ତ ଆପଣ ସେ ଲିଷ୍ଟକୁ ଆସିଲେ ହିଁ ଆପଣଙ୍କ ନାଁ ଇନକ୍ୱାରି କରାଯିବ। ଲିଷ୍ଟକୁ କେମିତି ଆସିବେ ନା, ଆପଣ ପୋର୍ଟାଲରେ ଅଭିଯୋଗ କରନ୍ତୁ। ଯେଉଁ ସୁଭଦ୍ରା ପୋର୍ଟାଲ ଅଛି, ସେଇଠି ଯାଇକି ଅଭିଯୋଗ ଗୋଟେ ଅପସନ୍ ଅଛି। ସେଇ ଅଭିଯୋଗରେ ଆପଣ ଅଭିଯୋଗ କରନ୍ତୁ। ଡିଟେଲ୍ସରେ ଗୋଟେ ଆପ୍ଲିକେସନ୍ ଲେଖନ୍ତୁ କି ମୋର ଏମିତି ପ୍ରୋବ୍ଲେମ୍ ପାଇଁ ମୁଁ ଓପିଟି ଆଉଟ୍ ଭୁଲରେ କ୍ଲିକ୍ କରିଦେଇଛି, କିନ୍ତୁ ମୁଁ ଯୋଗ୍ୟ। ତାପରେ ଇନକ୍ୱାରି ହେବ। ଆଉ ଗୋଟେ ରହିଲା, ଆଉ ଗୋଟେ ଆପ୍ଲିକେସନ୍ ଲେଖିକି ଆପଣ ବ୍ଲକରେ ଦିଅନ୍ତୁ। ବ୍ଲକରେ ଆପ୍ଲିକେସନ୍ ଦେଲା ପରେ ବିଡ଼ିଓଙ୍କ ଦ୍ୱାରା ବି ଭେରିଫିକେସନ୍ ଚାଲୁଛି। ସେଥିପାଇଁ ବ୍ଲକରେ ଆପ୍ଲିକେସନ୍ ଦେବା ନିହାତି ଜରୁରୀ। ଗୋଟେ ହେଲା ପୋର୍ଟାଲରେ ଅଭିଯୋଗ କରିବେ, ଆଉ ଗୋଟେ ହେଲା ବ୍ଲକରେ ଆପ୍ଲିକେସନ୍ ଦେବେ। ଆପ୍ଲିକେସନ୍ ଦେଇସାରିଲା ପରେ ତାଙ୍କର ଇନକ୍ୱାରି ଚାଲିବ। ଇନକ୍ୱାରି ଚାଲିଲା ପରେ ଯେଉଁମାନେ ଯୋଗ୍ୟ, ସେମାନଙ୍କୁ ନିହାତି ମିଳିବ। ତ ସେଥିପାଇଁ ଟାଇମ୍ ଟେକିଂ ଲାଗିବ। ତ ସେଥିପାଇଁ ଡିସେମ୍ବର 25ରେ ଯେଉଁ ମିଳିବାର ଥିଲା ପଇସା, ସେଟାକୁ ଘୁଞ୍ଚାଗଲା। ସେଟାକୁ ଘୁଞ୍ଚେଇକି ଆଉ ଗୋଟେ ଡେଟ୍ରେ ମିଳିବ। ତ ପ୍ରଥମେ ଇନକ୍ୱାରି ଚାଲିବ, କାରଣ ବହୁତ ଲୋକ ଏମିତି ହଇରାଣ ହେଇଛନ୍ତି। ବହୁତ ଭଲ କଲେ, ଯାହା ହଉ ସରକାର ଏଇ କଥାର ସଲ୍ୟୁସନ୍ ଆଣିଲେ ଓପିଟି ଆଉଟ୍ର, କାରଣ ବହୁତ ଲୋକ ଭୁଲରେ କ୍ଲିକ୍ କରିଦେଇଥିଲେ ଆଉ ଏତେ ସବୁ ସମସ୍ୟା ହେଇଗଲା। ତ ଆଉ ଗୋଟେ ଅପଡ଼େଟ୍ ଦେଇଛନ୍ତି ନା, ଯେଉଁମାନଙ୍କର ଜମି ନାହିଁ କିନ୍ତୁ ତାଙ୍କ ନାଁ ମଣ୍ଡିରେ 5 ଏକରରୁ ଅଧିକ ଦେଖେଇଛି, ସେମାନଙ୍କର କଟିଯାଇଛି, ତ ସେମାନେ ବି ଅଭିଯୋଗ କରିବେ। ଅଭିଯୋଗ କଲା ପରେ ଇନକ୍ୱାରି ଚାଲିବ। ଯଦି ତାଙ୍କର ସତରେ ଜମି କମ୍ ଥିବ ଆଉ ମଣ୍ଡିରେ ଅଧିକ ଦେଖେଇଥିବ, 5 ଏକରରୁ ଅଧିକ, ତାହେଲେ ସେମାନଙ୍କର ଇନକ୍ୱାରି ହେବ। ଇନକ୍ୱାରି ହେଲା ପରେ ବି ସେମାନଙ୍କୁ ପଇସା ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ଯାହା ବି ପ୍ରୋବ୍ଲେମ୍ ରହୁଛି, ଇନକ୍ୱାରି କରିବା ପାଇଁ ଯାଉଛନ୍ତି ବ୍ଲକ ତରଫରୁ, ଯେଉଁମାନେ ଫିଲ୍ଡ ଭେରିଫିକେସନ୍ ଯାଉଛନ୍ତି, ସେମାନଙ୍କୁ ଯୋଗାଯୋଗ କରନ୍ତୁ। ଆପଣଙ୍କର ପ୍ରୋବ୍ଲେମ୍ ଯାହା ବି ହେଇଛି, ଯଦି ଆପଣ ଯୋଗ୍ୟ କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କୁ ପଇସା ମିଳିନି, ତ ସେଇଟା ଭେରିଫିକେସନ୍ ଚାଲୁଛି, ତ ଆପଣ ଯୋଗାଯୋଗ କରନ୍ତୁ, ଭେରିଫିକେସନ୍ କରେଇ ନିଅନ୍ତୁ। ଆଉ ବାକି ରହିଲା ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି। ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କର KYC update ହେଇନି, ତ ସେମାନଙ୍କର ଇନକ୍ୱାରି ଚାଲିଛି, ଭେରିଫିକେସନ୍ ସରିନି ସେମାନଙ୍କର। ଆଉ ବାକି ରହିଲା ଯେଉଁମାନଙ୍କର ବାୟୋମେଟ୍ରିକ୍, ତ ଆପଣ ଥରେ ଯାଇକି ବାୟୋମେଟ୍ରିକ୍ ଅପଡ଼େଟ୍ କରିନିଅନ୍ତୁ, କାରଣ କେୱାଇସିର ବହୁତ ପ୍ରକାର ପ୍ରୋବ୍ଲେମ୍ ଆସୁଛି। ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ପଇସା ଆସିନି, ସେମାନେ ଥରେ ଥରେ ଜନସେବା କେନ୍ଦ୍ରକୁ ଯାଇକି ନିଜର ବାୟୋମେଟ୍ରିକ୍ ଚେକ୍ କରିଦିଅନ୍ତୁ। ଯଦି ଠିକ୍ ଥିବ ତ ଠିକ୍, ଯଦି ନଥିବ ଆପଣ ଆଉ ଥରେ କରେଇ ନେବେ ବାୟୋମେଟ୍ରିକ୍। କାରଣ ନିଜ ପଟୁ କିଛି ଭୁଲ କାହିଁକି ରଖିବ? ଆପଣ ଆପଣଙ୍କ ପଟୁ ସବୁ କ୍ଲିଅର୍ ରଖନ୍ତୁ, ତାପରେ ସରକାର ତାଙ୍କର ଷ୍ଟେପ୍ ନେବେ। ତ ଏଇଟା ଗୋଟେ ଭଲ ଇଏ ଆସିଲା। ଆପଣ ଅଭିଯୋଗ କଲେ ସିଏ ସେଟାକୁ ଇନକ୍ୱାରି କରୁଛନ୍ତି। ତ ଆପଣଙ୍କର ଯେଉଁଥିପାଇଁ ବି ଯାହାର ଯେଉଁମାନେ, ବହୁତ ଲୋକ ମୁଁ ଜାଣିଛି ଯୋଗ୍ୟ ଥାଇକି ବି ସେମାନଙ୍କର କଟିଛି। ତ ଆପଣଙ୍କୁ ଅଭିଯୋଗ କରିବା ପାଇଁ ନିହାତି ପଡ଼ିବ। ଅଭିଯୋଗ ନ କଲେ କେହି ଶୁଣିବେ ନାହିଁ, କାରଣ ଆପଣ ଅଭିଯୋଗ କଲେ ହିଁ କମ୍ପ୍ଲେନ୍ ଲିଷ୍ଟରେ ଆପଣଙ୍କ ନାଁ ରହିଲା, ତ ଗୋଟେ ଇନକ୍ୱାରି ଚାଲିବ। କିନ୍ତୁ ଆପଣ ଯଦି ଅଭିଯୋଗ ନ କରିବେ, ତ କିଏ କେମିତି ଜାଣିବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍? ସେଥିପାଇଁ ମୁଁ କହୁଛି, ଯେଉଁମାନଙ୍କର ନ ଆସିଛି ଆଉ ଯେଉଁମାନେ ଯୋଗ୍ୟ, ଯେଉଁ ଯେଉଁ ଗାଇଡ଼ଲାଇନ୍ ଥିଲା ଆପଣ ସେଇ ସେଇ ଅଣ୍ଡରରେ ଯାଉଛନ୍ତି, ଆପଣ ଯୋଗ୍ୟ କିନ୍ତୁ ଆପଣଙ୍କର ଆସିନି, ଆପଣ ନିହାତି ଯାଇକି କମ୍ପ୍ଲେନ୍ କରନ୍ତୁ। ଅଭିଯୋଗ ଗୋଟେ ପୋର୍ଟାଲରେ କରନ୍ତୁ, ଆଉ ଗୋଟେ ବ୍ଲକରେ ଯାଇକି ଆପ୍ଲିକେସନ୍ ଦିଅନ୍ତୁ। ଆମେ ଆଶା କରୁଛୁ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ।